ନା କ'ଣ ଟିକେ କୁହନ୍ତୁ।
ମୋ ନାଁ କଟିଆ ମହାରଣା।
କଟିଆ।
କଟିଆ ମହାରଣା।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱରରୁ।
କ'ଣ ଭାଇ କୁହନ୍ତୁ, ବାଲେଶ୍ୱରିଆ ଭାଇ ଆସିଲେ।
କିସ କହିମି, ମୋ ପୁଅ ଗୋଟେ ଆଜିକି 20 ବର୍ଷ ହେଲା ପୁରା ମଥା ଖରାପ। ଏମ୍ସରେ ସବୁଆଡ଼େ ଦେଖେଇଦେନି, ସବୁ ରିପୋର୍ଟ ଠିକ୍ ବାହାରୁଛୁ। ତାପରେ ମାଆକୁ ବାପୁକୁ ହାଣିତେ ଆସୁଛୁ। ଏ ଦିନିକେ ଆସି କାଲି ବଡ଼ ଦାଣ୍ଡରେ ଗୋଡ଼େଇଛି। ଆଉ କିଛି ଉପାୟ ସେଇ ଜଗା ଉପରେ ଛାଡ଼ି ଦେଇଛି। ଜଗା ତାଙ୍କର ଯାହା କରିବେ, ବଞ୍ଚେରେ ବଞ୍ଚନ୍ତୁ, ମାରିନେ ମାରିନେ, ମୁଁ ଆଉ କିଛି କରିବାର ଉପାୟ ନାହିଁ। ଦିନ ରାତି ବାପା ମା' କାନ୍ଦୁଛେ। ଦୁଇଟା ପୁଅ, ଗୋଟେ ପୁଅ ବଡ଼ ପୁଅ ବାହାର କରିଦେଇଛି, ଆଉ ସାନ ପୁଅର ଏଇରେ କାହିଁକି ବୁଲୁଛ ସାନ ପୁଅ।
ବଡ଼ ଦୁଃଖ ଭିତରେ ଆପଣ ରହିଛନ୍ତି ନା? ଯେଉଁ ପୁଅ ମାନସିକ ସ୍ଥିତି ନାହିଁ, ସିଏ କ'ଣ ବାପା ଜାଣିପାରୁଛି ନା ମା ଜାଣିପାରୁଛି? ତେଣୁ ବାପା ମାଆଙ୍କ ଦୟା ମାନେ ବ୍ୟାକୁଳତା ରହିଛି, ପ୍ରଭୁ ହିଁ ଭଲ କରିବେ।
ପ୍ରଭୁ ଯାହା କରିବେ, ଜଗନ୍ନାଥ ଯାହା କରିବେ, ମାନେ ଯାହା କରିବେ। ରାତି 12ଟା ବେଳେ ଉଠିକି ପଳେଇବ, ଭୋରୁ ଭୋରୁ ଆସିକି ଶୋଇବ, କବାଟ ଖୋଲା ରଖିଦେଇଯିବ କେତେ।
ହଉ, ତାଙ୍କର ପରା ମାନସିକ ସ୍ଥିତି ଠିକ୍ ନାହିଁ, ପ୍ରଭୁଙ୍କୁ ଡାକନ୍ତୁ। ଯାହାର ମାନସିକ ସ୍ଥିତି ନାହିଁ ତାକୁ ଆମେ କ'ଣ କହିପାରିବା?
ଜଗା ଉପରେ ଛାଡ଼ିଦିଏ, ଜଗା ମାନେ ମାରିବେ, ଯାହା କଲେ କରିବେ, ନହେଲେ ମୋର ଆଉ କିଛି କରିବାର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
5ଟାର ଖୋଲାଯିବ।
ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଏମିତି ଅନେକ ଦୁଃଖର କଥାକୁ ନେଇକି।